ଆମେ କିରା କରିବାକୁ ଡକେଇଛୁ ତୁ ଜାଣିଛୁ? କହିବି। ଏଟା ତ ଟିକେ କଣ କରିବା ଦଣ୍ଡ ପେଣ୍ଡାଲା ନହୁରେ ବାବୁ, ଯେହେତୁ ପେଣ୍ଡାଲା କେତେବେଳେ କଣ ହେଇଯିବ ବୋଲି ପଡିବନି। ଆମର ଯିଏ ଟେଷ୍ଟ କରିଥିଲେ କହିଲେ ତମେ କେତେ ନାଚ ମୁଇଁ ଦେଖିବି। ବସିକିରି ନାଚ ଟେଷ୍ଟ ବାବୁ କହୁଛେ ହବ ଆରମ୍ଭ ହେଇଛି ଅଛି କି ଆମେ ହଉ। ନମସ୍କାର ବାବୁ, ଆଜି 50 ବି ଦଉଛେ ପାଉଛୁ କି ଆଣିବୁ ଯେ ସିଏ ଅଧ। ଏ ଈଶ୍ୱର ସାର ଡାକିଛି ଏ ଯୋଉଟା ଆଗ ହବା ଟିକେ ମଝି ହେଇଗଲା କିଏ କହିଲୁ ସେ ହେଲା ଟିକେ ସେ ମୋର ବି ହେଇଛି ଆଉ କଣ? କିରା ହେଇଛି ଜାଣି? ଏ ଆଜିକାଲି ଯୋଉ ମୋବାଇଲ କି ପୁରା କେନ ସିଏ ହେଇ ଯୋଗୁ ତ ଆମ ପୁରାଣ ସଂସ୍କୃତି ସବୁ ବୁଡ଼ିଗଲା। ଏଇଠି ଆମେ ଚାରି କନିଆ ହେଇକିରି ଗୋଟିଏ ଧରୁଛୁ ହେଲା। ଏ ମୋବାଇଲ ଯୁଗ ହୋଇଲା, ପୁରାଣ ସଂସ୍କୃତି ବୁଡ଼ିଲା। ମୋବାଇଲ ଯୁଗ ହୋଇଲା, ପୁରାଣ ସଂସ୍କୃତି ବୁଡ଼ିଲା। ଏ ପୁଅ କେତେ ଦେଲ ସାରେ ପୁଷେଇ ଗଲେ ସରିଲା ପଛେ ମୋବାଇଲ ଯୁଗ ହୋଇଲା, ପୁରାଣ ସଂସ୍କୃତି ବୁଡ଼ିଲା। ଆଉ ସବୁ ସଭ୍ୟ ସଭ୍ୟାଙ୍କ ପ୍ରଚେଷ୍ଟାରେ, ସବୁ ସଭ୍ୟ ସଭ୍ୟାଙ୍କ ପ୍ରଚେଷ୍ଟାରେ ଏ ସୁପ୍ତ ପୁରାଣ ଜାଗ୍ରତ ହେବ। ବାଜା।
ପରିବାର କିରା ଉଦ୍ଦେଶ୍ୟ ଏ ପରିବାର ପୁରାଣ ସଂସ୍କୃତି ପ୍ରଚାର। ଉଦ୍ଦେଶ୍ୟ ପୁରାଣ ସଂସ୍କୃତି ପ୍ରଚାର। ଗ୍ରାମେ ଗ୍ରାମେ ବୁଲି ପ୍ରସାର କରିବେ। ଗ୍ରାମେ ଗ୍ରାମେ ବୁଲି ପ୍ରସାର। ଜାଣିଲୁ? ଅରୁଣ ବାବୁ ସଭାପତିତ୍ୱରେ। ପ୍ରତିଷ୍ଠାତା ମାନସ କର, ସଞ୍ଚାଳକ ଦିଲୀପ କୁମାର। ପ୍ରତିଷ୍ଠାତା ମାନସ କର, ସଞ୍ଚାଳକ ଦିଲୀପ କୁମାର। କୋଷାଧ୍ୟକ୍ଷ ଏଠୁ ଗଲେ 100 ପିରି କୋଷାଧ୍ୟକ୍ଷ ଆମ ସଂଯୁକ୍ତା ମ୍ୟାଡ଼ାମ। କୋଷାଧ୍ୟକ୍ଷ ଆମ ସଂଯୁକ୍ତା ମ୍ୟାଡ଼ାମ। ସମ୍ପାଦକ ହେଲେ ହେମନ୍ତ ସାରେ ଜାତି କରିବେ ସଭା ସୁତୁରା, ମହୋତ୍ସବ ଲାଗିଛି ପରା। ହେବ ନୃତ୍ୟ ଗୀତ କବିତା ଆବୃତ୍ତ, ହେବ ନୃତ୍ୟ ଗୀତ କବିତା ଏକକ ନାଟକ। ସଭା ମଣ୍ଡଳୀ କୁହଳି ହରି ବୋଲ ଯେ ହୁଳାହୁଳି। ହୀନ ବାମଦେବ ଏ ଜୀବନ ଯିବ। ହୀନ ବାମଦେବ ଏ ଜୀବନ ଯିବ। ପ୍ରଭୁ ପଶ୍ଚିମେଶ୍ୱର ଶ୍ରୀଚରଣରେ ଜାତି। ଏ ସାରେ ଡାକିଦେଲେ ବୋଲି ତରତର କିନି ଆଇଲି। ମୁଁ ଆଉ ପାରିବିନି। କିରେ କରିବୁ କହ? ଟିକେ ସଫା କଲେ ହବ। ଦେଖୁନୁ କେତେ ପଡିଛି। ଏରା ହଳଦିଆ କିଏ ଛୁଆ ଝାଡ଼ା ପଡ଼ିଥିଲା ଯେ। ଯେ କିରା କରିବା? ଶୁଣୁ, ଏଇ ଯୋଉ ମେହେନ୍ଦ୍ରାଡି ତ ଯୋଉ ଛତିଶ ଛାଡ଼ିଲା, ସେ ରାତିରେ ଏ ସିଆଡ଼ା ହେଇଯାଇଛି। ଆସିବ କି ନ ଆସିବ, ମତେ ଡାକି ଦଉଛି। କୋଉଟା ଡାକି ଏ ହୋ ସାରା।
କୁଆଡ଼େ ଗଲୁ, ଶୋଇ ପଇଲୁ? କିଏ ନାହିଁ ନେ ତୁ ଜାଣିଛୁ କେତେବେଳେ ପୂଜା କରିଦେଇଛୁ। ଆଉ ଡାକୁଛି ଅନୁପ୍ରାସରେ, ଆଦ୍ୟ ପ୍ରାତରେ ଡାକିବି, ନହେଲେ ଆଦ୍ୟରେ ଅନୁପ୍ରାସରେ ଯୋଉଟା କହିବୁ ସେଇଟା ଡାକିବି। ଆଲୋ କହ ଶୁଣି କରେ ଝାଡୁ ଧରି ଡାକେ ନାୟକ, କଥା ସଠିକ, କଥା ସଠିକ। କର୍ମ ଫେରି କର୍ମ କରି ଫେରି ଏଇଥର। ହ୍ୟାଲୋ, ଅଲା ଶୁଣୁ, ଲୋକମାନେ ବିରକ୍ତିଆ ହେଇଯିବେ, ବେଶୀ ସମୟ ନବାନି। ଆଉ ଖାଲି ପଦିଏ ଆଦ୍ୟ ଇଏରେ ଡାକି ହେଲା।
ସାର୍, ଆପଣ ହାଡ଼ି ଡାକନ୍ତୁ, ହାଡ଼ି ଡାକନ୍ତୁ, ଚଳିବ। ଏଇଠି ଗାଇବି।
ସବୁ ଚଳିବ, କୋଉଟା ନ ଚଳିବ?
ଡାକନ୍ତୁ, ଡାକନ୍ତୁ।
20 ବର୍ଷ ହେଲା ଛାଡ଼ିଲି।
ଆଜ୍ଞା।
ଆଉ କୋଉଟା ନ ଚଳିବ? ଆଦ୍ୟ ଅନୁପ୍ରାସ ସେ ହିସାବରେ ବାବୁ କହିବ। ଆଲୋ କଳକଣ୍ଠି ଭାସି
କି ଗୋ କିଏ? କି ଗୋ କିଏ? କି ଗୋ କିଏ ଡାକୁଛି?
ହଉ, ଏଇଥର ହାଡ଼ିଆ ମୋ ମେହେତ୍ରାଣୀ ଯାଇକି ମହଲୁ ଗୋଟେ ଶାକ ଶିଲା ଯେ ଆଉ ଗୋଟିଏ କକ୍ସି ପଠେଇଥିଲା ଯେ ସେଠି ଭଲ କି ମନ୍ଦ ଆମେ ଜାଣିନାହାନ୍ତି, କିନ୍ତୁ ତାକୁ ଡାକିବା। ଆଜି କଣ ଖରାପ ହେଇଯିବ। ଅଲା ଶୁଣୁ।
ହଉଛି, ବଢିଆ ହଉଛି, ଡାକ। କିଲୋ ଏ ସନ୍ତୁଣି, କିଲୋ ଦାଣ୍ଡ ଘର କେହି ନାହିଁ, କିଏ ବଡରୁଗି ଆସିକି ଡାକ ପକାଉଛି କିଲୋ? ଚାଇଲୁ, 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 ଦେଖିବା, ଚାଇଲୁ, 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 ଚାଇଲୁ। କିଲୋ କିଏ ସେ ଡାକୁଛ ମତେ ଗୋ, କିଏ ସେ ଡାକୁଛ ମତେ?
ଡାକୁଛି ତୋ ପ୍ରାଣପତି। ଆଉ ସଭା
କିଲୋ କିରା କହିଲା?
ଏ ଶୁଣୁ।
ହ୍ୟାଲୋ, ହ୍ୟାଲୋ।
ଯାହା ହଉ ତୁ ଡେମୋ ହଉ କି ଜେରକ୍ସ ହଉ, ଆଇଲୁ ଭାରି, ଏଇଟା ଭଲ। ଆଉ ସମାନ ଆଇଲ ମେହେତ୍ରାଣୀ।
ହ୍ୟାଲୋ, କିଲୋ କିରା କହିଲା?
ପତି କିଲୋ କି ପତି ଗଞ୍ଜେଇ ପତି କି ଆଉ?
ଚାହା ପତି ତତେ ଲାଗୁଛି, ତତେ ଯୋଉ ଖଟରେ ଚାହା ଦଉଥିଲି ହେଇ ପତିଟା।
କି ତେବେ ମୋର ପ୍ରାଣପତି ହେବେ ମୋର ପ୍ରାଣପତି। ପଚାରିବି ପରାଣପତି, ପରାଣପତି, ପରାଣପତି। ମତେ କହିବ କି ତୁମ ବୃତ୍ତି ପରାଣପତି।
ବଢିଆ ଜିନିଷଟା ସେ ପଚାରୁଛନ୍ତି। କୁଳବତୀ, ହାଡ଼ି, ମେହେକର, ଚାଣ୍ଡାଳ ତିନି ଜଣ ଯାକର ଏକା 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 ଅଲଗା ଅଲଗା।
ତମ ବୃତ୍ତି କଣ?
ମୋ ବୃତ୍ତି ଆଲୋ ଝାଡୁ କରିବା କୁଳବତୀ, ଆଲୋ ଝାଡୁ କରିବା।
ମାନିଲା ମୋହର ମନ ହେ ମାନିଲା ମୋହର ମନ। ସଭାଜନ ବସନ ଘେନ ହେ ବିଜ୍ଞଜନ ହେ ବିଜ୍ଞଜନ। ଏବେ ଚଳୁଛି ସ୍ୱାମୀ ସଦନ ହେ ବିଜ୍ଞଜନ।
ଏ ବାବୁ, ମୋ ମେହେନ୍ଦାଣୀ କହିଲା, ଖୋଲିକି କହିପାରିଲାନି। ତା କହିପାର ପାସପୋର୍ଟ ଅଛି, ଯାଇପାରିବିନି। ତମେ କେମିତି କାମ ସାରିଦିଅ, ସାରିଦିଅ। ତେଣୁ ତୁ ଟିକେ ଫୁଙ୍କି ଦେ, ମୁଁ ଟିକେ ମାରିବି।